ଜାଡେଜାଙ୍କ ଭଳି ଉଡ଼ି ଉଡ଼ି କ୍ୟାଚ୍ ଧରିଲେ ଅକ୍ଷର ପଟେଲ୍। ସୁପରମ୍ୟାନ୍ ପରି ଅଦ୍ଭୁତ ଫ୍ଲାଇଂ କ୍ୟାଚ୍ ଧରିଲେ ଅକ୍ଷର ପଟେଲ୍। ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ତେବେ କେମିତି ଅକ୍ଷର ପଟେଲ୍ କ୍ୟାଚ୍ ଧରିଲେ, ତାହା ଜାଣିବା ପାଇଁ ଭିଡ଼ିଓକୁ ଟିକେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ଅକ୍ଷର ପଟେଲ୍ ଧରିଛନ୍ତି ଗୋଟିଏ ଅଦ୍ଭୁତ କ୍ୟାଚ୍। ରବୀନ୍ଦ୍ର ଜାଡେଜାଙ୍କ ଭଳି କ୍ୟାଚ୍ ଧରି ମ୍ୟାଚ୍ ଜିତାଇଛନ୍ତି ଅକ୍ଷର ପଟେଲ୍। ତେବେ ଏହି ଘଟଣାଟି ଶ୍ରୀଲଙ୍କା ବ୍ୟାଟିଂର 28 ନମ୍ବର ଓଭରରେ ଘଟିଥିଲା। ସେତେବେଳେ ହସରଙ୍ଗା କ୍ରିଜ୍ରେ ରହି ନିର୍ଦ୍ଧୁମ ପ୍ରହାର କରି ଛକା ଚୌକାର ବର୍ଷା କରୁଥିଲେ। ଉମରାନ ମଲିକଙ୍କ ବଲ୍କୁ ପଏଣ୍ଟ ଅଞ୍ଚଳକୁ ବଡ଼ ସଟ୍ ଖେଳିଥିଲେ ବ୍ୟାଟ୍ସମ୍ୟାନ୍ ହସରଙ୍ଗା, କିନ୍ତୁ ବଲ୍ରେ ଏଜ୍ ଲାଗି ଫିଲ୍ଡର ଅକ୍ଷର ପଟେଲଙ୍କ ଆଡ଼କୁ ବଲ୍ ଚାଲି ଯାଇଥିଲା। ଅକ୍ଷର ଡିଆଁ ମାରି ଏହି ଅଦ୍ଭୁତ ଅସମ୍ଭବ କ୍ୟାଚ୍ଟିକୁ ଧରି ନେଇଥିଲେ, ଯାହାଦ୍ୱାରା ହସରଙ୍ଗାଙ୍କ ବଡ଼ ୱିକେଟ୍ ନେଇ ଟିମ୍ ଇଣ୍ଡିଆ ମ୍ୟାଚ୍କୁ ନିଜ କବ୍ଜା କରିନେଇଥିଲା। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଉଥିବା ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଭାରତ 4 ୱିକେଟରେ ବିଜୟ ହାସଲ କରିଛି। ଏହା ସହିତ ପ୍ରଥମ ଦୁଇ ମ୍ୟାଚ୍ରେ ଜିତି ଭାରତ ସିରିଜ୍ ଉପରେ ମଧ୍ୟ କବ୍ଜା କରିଛି। ଏଭଳି ସ୍ଥିତିରେ ତ୍ରିଭେନ୍ଦ୍ରମରେ ହେବାକୁ ଥିବା ତୃତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ସମ୍ମାନ ରକ୍ଷାକୁ ଖେଳିବ। କେଏଲ୍ ରାହୁଲଙ୍କ ରକ୍ଷଣାତ୍ମକ 64 ରନ୍ ଓ ବୋଲରମାନଙ୍କ ଘାତକ ବୋଲିଂ ଯୋଗୁଁ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।